ମରୁ ପାଲଟିଛି ବ୍ୟାରେଜ। କେଉଁଠି ଘାସ ବୁଦା ତ କେଉଁଠି ବାଲିଗଦା। ନିରିଖେଇ ଦେଖିଲେ ଧାରେ ପାଣି ଦେଖାଯାଉଛି। 20 କୋଟିର ବ୍ୟାରେଜ ମାତ୍ର ପାଣିକୁ ରୋକିବାରେ ଅସମର୍ଥ। ଯେଉଁଠି ବ୍ୟାରେଜ ତଳେ ଶୁଖିଲା, ଏଠି ଚାଷୀର ଚାଷ ଆଶା ମଉଳିଲା। ଟିକେ ନଜର ପକାନ୍ତୁ ଏ ପ୍ରାଣଦୀପୁର ବ୍ୟାରେଜ ଉପରେ। ବ୍ୟାରେଜ ଦେଖିବା ପୂର୍ବରୁ ଦେଖନ୍ତୁ ଶିଳାନ୍ୟାସକୁ। 2016ରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅତିଥି ଭାବେ ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ, ଉଷା ଦେବୀ, ବିବାଦୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ବହୁ ନାମୀଦାମୀ ନେତାଙ୍କୁ ଦେଖିବାକୁ ମିଳିଥିଲା। 16ରୁ ଆସି 23 ହେଲା, ମାତ୍ର ବ୍ୟାରେଜ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ପାନରୁ ଚୂନ ଖସିଗଲେ ଅବସ୍ଥା ଯାହା, ଏଠି ଶାସକ ଦଳର ସ୍ଥାନୀୟ ଚାଷୀଙ୍କୁ ବ୍ୟାରେଜ ପ୍ରତିଶ୍ରୁତି ଠିକ୍ ଏକା ଭଳି। ବ୍ୟାରେଜ ହେବ, ଚାଷ ଜମିକୁ ଜଳସେଚନ ହେବ, ହଜାର ହଜାର ଚାଷୀ ଉପକୃତ ହେବେ, ଏମିତି ମିଠା ମିଠା ପ୍ରତିଶ୍ରୁତି ଦେଇ ଚାଷୀଙ୍କ ମନ ଜିତିଥିଲେ। ମାତ୍ର କାମ ଆରମ୍ଭ ହେଲା, ଅଧା ପନ୍ତରିଆ କରି ଠିକାଦାର ଟଙ୍କା ଉଠାଇ ଚମ୍ପଟ ମାରିଲା। ମାତ୍ର ବ୍ୟାରେଜକୁ ନେଇ ଚାଷୀ ବାନ୍ଧିଥିବା ଆଶା ଆଶାରେ ହିଁ ରହିଗଲା।
ବଡ଼ ଖୁସି ଥିଲୁ, ପାଣି ରହିବ, ଲୋକ ଚାଷୀମାନେ ସୁବିଧା ପାଇବେ, କିନ୍ତୁ ସେସବୁ ସୁବିଧା କିଛି ହେଇପାରୁନି। ଆଉଛନ୍ତି, 2 ଦିନ କାମ କରି ପଳାଉଛନ୍ତି। ପ୍ରୋଜେକ୍ଟଟା କିଛି କାମ ଲାଗୁନି।
ନାଇଁ, କିଛି ତ ଠିକ୍ ହେଇନି କି ପଟା ଫଟା ପଡ଼ୁନି, ପାଣି ଯୋଗାଉନାହାନ୍ତି। ଚାଷୀମାନେ ବ୍ୟବସାୟ କରିକିରି ପଡ଼ୁଛି, ସବୁ ହଇରାଣ ହେଉଛନ୍ତି ଆଉ।
ତେବେ ବ୍ୟାରେଜ ନିର୍ମାଣ କାର୍ଯ୍ୟ ମାର୍ଚ୍ଚ 2019 ସୁଦ୍ଧା ଶେଷ ହେବାର ସମୟ ରହିଥିବା ବେଳେ ବର୍ତ୍ତମାନ ବି ପୂର୍ଣ୍ଣାଙ୍ଗ ରୂପ ନେଇପାରୁନି ପ୍ରକଳ୍ପ। ଏହି ପ୍ରକଳ୍ପ ଓସିସି ନାମକ ସଂସ୍ଥା କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଦୀର୍ଘ ଦିନ ହେବ ଠିକା ସଂସ୍ଥା ଏହି କାମ ବନ୍ଦ କରି ରଖିଛି। ତେବେ ଦୀର୍ଘ 6 ବର୍ଷ ହେଲା ନିର୍ମାଣ କାମ କାହିଁକି ଶେଷ ହୋଇପାରୁନି ଓ ଏହା ପଛରେ ପ୍ରକୃତ କାରଣ କ'ଣ, ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଘଟଣା ନେଇ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଛନ୍ତି। ଅନ୍ୟପଟେ ଯଥାଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟ ସମାପ୍ତ କରାଯିବା ନେଇ କହିଛନ୍ତି ପୋଲସରା ବିଧାୟକ ତଥା ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ମନ୍ତ୍ରୀ।
ପ୍ରାଣଦୀପୁର ବ୍ୟାରେଜ 40 ଖଣ୍ଡ ଗ୍ରାମାଞ୍ଚଳ ଲୋକମାନଙ୍କର ଯେଉଁ ଆଶା ପୂରଣ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରାୟ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସି ବ୍ୟାରେଜ କାର୍ଯ୍ୟ ପ୍ରାୟ 90 ଭାଗ ସରିଛି। ଆମେ ଆସନ୍ତା ଜୁନ୍ 30 ସୁଦ୍ଧା ସେଇ ବ୍ୟାରେଜରେ ପାଣି ସଂରକ୍ଷଣ ରଖି ଚାଷୀମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରିବୁ।
ଅଧା କାର୍ଯ୍ୟ କରି ଠିକା ସଂସ୍ଥା ଟଙ୍କା ଉଠାଇ ଚମ୍ପଟ। ବିଭାଗୀୟ ଅଧିକାରୀ ପାଟିରେ ଚୁଣ୍ଟା ଦେଇ ବସିଛନ୍ତି। ବିରୋଧୀଙ୍କ ବିରୋଧ ନିଷ୍କ୍ରିୟ, ଚାଷୀ ଏଠି ହନ୍ତସନ୍ତ। କେବେ ହେବ ବ୍ୟାରେଜ ସମ୍ପୂର୍ଣ୍ଣ, କେବେ ଅସାଧୁ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.